ମହିଳାମାନଙ୍କ ପାଇଁ ଖୁସି ଖବର, ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନସନ। ତ ଦେଖନ୍ତୁ, ଆପଣମାନେ ଯଦି ମହିଳା ତାହେଲେ ଆପଣମାନେ ପେନସନ ପାଇପାରିବେ। କ'ଣ ରହିଛି ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ମହିଳାମାନଙ୍କ ପାଇଁ ନେଇକି ଆସିଛନ୍ତି, ଯାହାକି ପେନସନ ମିଶନ ଶକ୍ତି ମହିଳା, ଯାହାକି ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ରାଜ୍ୟ ସରକାର ଓ ରାଜ୍ୟର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଛନ୍ତି। ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ସଂଗଠନ କଲେ ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ ପ୍ରଦାନ କରାଯିବ। ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଏବେ ରାଜ୍ୟର ମହିଳାମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ଏହା ମହିଳାମାନଙ୍କ ଅର୍ଥନୈତିକ ସଶକ୍ତିକରଣ ଓ ସେମାନଙ୍କ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯୋଗଦାନ ଦେଇଛନ୍ତି। ମହିଳାମାନେ ସ୍ୱାଧୀନ ଭାବରେ ରୋଜଗାର କରୁଥିବା ଏବଂ ରୋଜଗାର ପାଇଁ ସକ୍ଷମ ହେବା ଦିଗରେ ଏହି ଯୋଜନା କାମ କରୁଛନ୍ତି। ଏଣୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟର ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମିଶନ ଶକ୍ତି ସହାୟତାରେ ଛୋଟ ଛୋଟ ମିଶନ, ଛୋଟ ଛୋଟ ଶିଳ୍ପ ସଂଗଠନ କରି ନିଜେ ସମ୍ଭାଳି ହେବା ସହ ଅନେକ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଗ୍ରାମାଞ୍ଚଳ ସାଧାରଣ ପରିବାରର ମହିଳାମାନେ କେବଳ ପୁରୁଷଙ୍କ ରୋଜଗାର ଉପରେ ଭରସା କରୁଥିଲେ। ହେଲେ ମିଶନ ଶକ୍ତି କାର୍ଯ୍ୟକାରୀ ହେବା ପରେ ମହିଳାମାନେ ମଧ୍ୟ ରୋଜଗାର କରୁଛନ୍ତି। ତ ଏଇଭଳିଆ ଯଦି ଆପଣମାନେ ମହିଳା ତାହେଲେ ଆପଣମାନେ ଏଇ ମିଶନ ଶକ୍ତି ପେନସନ ପାଇପାରିବେ, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣମାନେ ପାଇପାରିବେ। ତ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ, ଯାହାକି ଆଶା କରାଯାଉଛି। ତ ଏଇ ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।